ଆମେ ଜାଣିବା ଦରକାର କି ଅହଙ୍କାର ଗୋଟିଏ ବିନାଶକାରୀ ଅସ୍ତ୍ର ଅଟେ, ଯିଏ ଆମ ଜୀବନକୁ ଅନ୍ଧାର ଦିଗକୁ ନେଇଯାଇଥାଏ। ଏହା ଆମ ଭୁଲକୁ ଦେଖିବାରେ ଅଟକାଇଥାଏ ଏବଂ ଆମକୁ ଏହା ମିଛ ସାହାରା ଦେଇଥାଏ କି ଆମେ ଅନ୍ୟଠାରୁ ଶ୍ରେଷ୍ଠ ଅଟୁ। ଅହଙ୍କାରୀ ବ୍ୟକ୍ତି ସର୍ବଦା ଅନ୍ୟଠାରୁ ବହୁତ ଭଲ ହେବାର ଭାବନା ରଖିଥାଏ ଏବଂ ନିଜ ଭୁଲଗୁଡ଼ିକୁ କେବେ ବି ସ୍ୱୀକାର କରିନଥାଏ। ଏହି ଅହଙ୍କାର କୌଣସି ବି ବ୍ୟକ୍ତିକୁ ଅନ୍ୟର ଉପଦେଶ ଏବଂ ସତର୍କକୁ ଜାଣିବାରେ ଅଣଦେଖା କରାଇଥାଏ। ସେ ଅନ୍ୟର କୌଣସି ବି ଉପକାରୀ ଉପଦେଶକୁ ଶୁଣିବାରେ ପ୍ରସ୍ତୁତ ନଥାଏ। ସେ ସର୍ବଦା ନିଜ ଇଚ୍ଛାରେ କାମ କରିଥାଏ, ଯାହାଦ୍ୱାରା ମଣିଷ ଶିଖିବା, ସୁଧାରିବା ଏସବୁ ଗୁଣଠାରୁ ବଞ୍ଚିତ ହୋଇକି ରହିଥାଏ। ଅହଙ୍କାର ମନୁଷ୍ୟକୁ ଏକଲା କରିଦେଇଥାଏ, କାହିଁକିନା କେହି ବି ବ୍ୟକ୍ତି ଅହଙ୍କାରୀ ବ୍ୟକ୍ତିର ଆଖପାଖରେ ରହିବାକୁ ପସନ୍ଦ ବି କରିନଥାନ୍ତି। ଅହଙ୍କାର ବ୍ୟକ୍ତିକୁ ଭୁଲ ରାସ୍ତାରେ ନେଇଯାଇଥାଏ। ଅହଙ୍କାରର ବହୁତ ରୂପ ଅଟେ। ଏହା ବ୍ୟକ୍ତିର ଅଭିମାନ, ଗର୍ବ ଏବଂ ଶ୍ରେଷ୍ଠତା ରୂପରେ ନଜର ଆସିଥାଏ। ଅହଙ୍କାର ବ୍ୟକ୍ତିର ଜୀବନରେ ବହୁତ ସମସ୍ୟା ସୃଷ୍ଟି କରିଥାଏ। ସେ ତା'ର ସମ୍ପର୍କକୁ ଖରାପ କରିବା ସହିତ ତାକୁ ସଫଳ ହେବାରେ ମଧ୍ୟ ଅଟକାଇଥାଏ। ଅହଙ୍କାରୀ ବ୍ୟକ୍ତି ଅଧିକାଂଶ ଅନ୍ୟକୁ ଦୁଃଖ ପହଞ୍ଚାଇଥାଏ ଏବଂ ସେ ନିଜେ ମଧ୍ୟ ଦୁଃଖିତ ରହିଥାଏ। ଏ ସମସ୍ତ କଥା ଜାଣିବାର କିଛି ମୂଲ୍ୟ ନାହିଁ, ଯଦି ଆମେ ଅହଙ୍କାରର ଜନ୍ମ ବିଷୟରେ ନ ଜାଣିପାରିବା। ଅହଙ୍କାର କେବଳ ଧନୀ ବ୍ୟକ୍ତିମାନଙ୍କ ପାଖରେ ଅଛି, ଏହା ସତ୍ୟ ନୁହେଁ। ଅହଙ୍କାର ଧନୀ, ଗରିବ, ସ୍ତ୍ରୀ, ପୁରୁଷ ଏ ସମସ୍ତ ବ୍ୟକ୍ତିଙ୍କ ଭିତରେ ଘର କରି ରହିଥାଏ। ଯଦି ଆମେ ଆମଠାରୁ କମ୍ ବୁଦ୍ଧି ଥିବା, କମ୍ ଧନ ଥିବା ଏବଂ କମ୍ ଜ୍ଞାନ ଥିବା ମନୁଷ୍ୟ ସହିତ ଆମର ଯଦି କୌଣସି ମତଭେଦ ହୋଇଥାଏ, ତେବେ ସେହି ସମୟରେ ଆମ ମନରେ ଗୋଟିଏ ଅହଙ୍କାରର ଗଛ ଜନ୍ମ ନେଇଥାଏ, ଯିଏକି ଅନ୍ୟର ଠିକ୍ରେ ଭୁଲ ବାହାର କରି ନିଜକୁ ଖୁସି କରାଇଥାଏ। କିନ୍ତୁ ଏହାର ବିପରୀତରେ ଅହଙ୍କାର ଆମଠାରୁ ଅଧିକ ଧନୀ, ଜ୍ଞାନୀ ଏବଂ ସାହସୀ ମଣିଷର ଭୁଲକୁ ଠିକ୍ ମାନିବାରେ, ଅନ୍ୟାୟକୁ ନ୍ୟାୟ ମାନିବାରେ ନିଜର ଶ୍ରେଷ୍ଠତା ପ୍ରଦର୍ଶନ କରାଇଥାଏ। ଯଦି ଆମେ କୌଣସି ଥର ଅଧିକ ଦାନ କରିଥାଉ, ତେବେ ଆମେ ନିଜ ଭିତରେ ଏହା ଭାବି ଅହଙ୍କାର ସୃଷ୍ଟି କରୁ କି ମୋ ପରି ଏହିପରି ଦାନ କେହି ବି କରୁନଥିବେ। ଠିକ୍ ଏହିପରି ଅନ୍ୟର ଇଚ୍ଛା, ଆଶା ଏବଂ ଆବଶ୍ୟକତାକୁ ପୂରଣ କରିବାରେ ସଫଳ ହେଇଗଲେ ଆମ ଭିତରେ ନିଜ ପାଇଁ ଶ୍ରେଷ୍ଠତା ରୂପରେ ଅହଙ୍କାର ଜନ୍ମ ନେଇଥାଏ। ଏହି ଅହଙ୍କାରକୁ ନିଜଠାରୁ ସମ୍ପୂର୍ଣ୍ଣ ଶେଷ କରିବା ପାଇଁ ଗୋଟିଏ ବୁଦ୍ଧିଷ୍ଟ କାହାଣୀ କହୁଛି, ଆପଣ ଧ୍ୟାନ ଦେଇ ଏହାକୁ ଶୁଣନ୍ତୁ। ଗୋଟିଏ ସମୟର କଥା, ଗୌତମ ବୁଦ୍ଧଙ୍କ ସମୟରେ ଜଣେ ଜ୍ଞାନୀ ଯୁବକ ରହୁଥିଲା। ସେ ବହୁତ ପ୍ରତିଭାବାନ ହେବା ସହିତ ନିଜର କାର୍ଯ୍ୟକୁ ମନ ଲଗାଇକି କରି ସେଠାରୁ କିଛି ନା କିଛି ଶିଖିବାରେ ସର୍ବଦା ସଂଘର୍ଷ କରୁଥିଲା। ତାକୁ ସର୍ବଦା ଅସ୍ତ୍ରଶସ୍ତ୍ରର ଅଧ୍ୟୟନ କରିବାରେ ବହୁତ ଇଚ୍ଛା ଥିଲା। ଶସ୍ତ୍ରର ଅଧ୍ୟୟନ କରିବା ପାଇଁ ଏବଂ ତାହାର ପ୍ରସିଦ୍ଧି ହାସଲ କରିବା ପାଇଁ ନୂତନ ନୂତନ ବିଭିନ୍ନ ପ୍ରକାର କଳା ଶିଖୁଥିଲା। ସେ ସମସ୍ତ କଳା ଶିଖିବା ପାଇଁ ଅନେକ ଦେଶରେ ଯାତ୍ରା ମଧ୍ୟ କଲା। କୌଣସି ଜାଗାରେ ଗୋଟିଏ ବ୍ୟକ୍ତିକୁ ତୀର ଚଲାଇବାର କଳା ଦେଖିଲା ତ ତେବେ ସେ ସେଠାରେ ତୀର ଚଲାଇବାର କଳା ଶିଖିନେଲା। କାହାକୁ ମୂର୍ତ୍ତି ବନାଇବାର ଦେଖିଲା ତ ତେବେ ସେ ସେଠାରେ ମୂର୍ତ୍ତି ତିଆରି କରିବାର କଳା ଶିଖିନେଲା। ସେହି ଯୁବକ 10ରୁ 15 ଦେଶକୁ ଗଲା ଏବଂ ସମସ୍ତ ଦେଶରୁ କିଛି ନା କିଛି ଶିଖିକି ଆସିଲା। ସେ ତାର କାମରେ, ନିଜର କଳାରେ ବହୁତ ନିପୁଣ ହୋଇଯାଇଥିଲା। ଏହିଥର ସେ ଯେତେବେଳେ ନିଜ ଦେଶକୁ ଆସିଲା, ତେବେ ତାର ନିଜର ମନରେ ବହୁତ ଅଭିମାନ ଏବଂ ଅହଙ୍କାର ଭରି ହୋଇ ରହିଯାଇଥିଲା। ସେ ତାର ଏହି ଅହଙ୍କାର କାରଣରୁ ସମସ୍ତଙ୍କର ମଜାକ ଉଡ଼ାଇ କହିଲା, ମୋ ପରି ଏତେ ପ୍ରତିଭାବାନ କଳାକାର କ'ଣ ଏ ଦେଶରେ କିଏ ଅଛି? ବୋଧେ କେହି ବି ମୋ ପରି ସବୁ କ୍ଷେତ୍ରରେ ଜ୍ଞାନ ରଖିଥିବା ମନୁଷ୍ୟ ଏ ଦୁନିଆରେ କେହି ନାହାନ୍ତି। ଏମିତି ପ୍ରକାରରେ ସେହି ବ୍ୟକ୍ତି ଯେତେବେଳେ ସମସ୍ତ ବ୍ୟକ୍ତିଙ୍କ ମଜାକ ଉଡ଼ାଉଥିଲା, ସେହି ସମୟରେ ମହାତ୍ମା ଗୌତମ ବୁଦ୍ଧ ତାର ଅହଙ୍କାରକୁ ଶେଷ କରିବା ପାଇଁ ତା ପାଖକୁ ଆସିଲେ। ମହାତ୍ମା ବୁଦ୍ଧ ସେହି ଯୁବକକୁ କହିଲେ, ହେ ଯୁବକ, ମୁଁ ଶୁଣିଛି ଆପଣ ସମସ୍ତ ପ୍ରକାର କଳା ଶିଖିଛନ୍ତି, ଆପଣଙ୍କର ସମାନ ଏ ଦୁନିଆରେ ଆଉ କେହି ନାହାନ୍ତି। ସେ ଯୁବକଟି କହିଲା, ହଁ ବୁଦ୍ଧ, ମୋ ପରି ଏ ଦୁନିଆରେ ଆଉ କେହି ନାହିଁ। ଏଥିରେ ବୁଦ୍ଧ କହିଲେ, ତୁମେ ଯଦି ସବୁକିଛିର କଳା ଶିଖିଛ, ଜାଣିଛ, ତେବେ କ'ଣ ମନକୁ ନିୟନ୍ତ୍ରଣ କରିବାର କଳା ଶିଖିଛ? ସେ ଯୁବକଟି କହିଲା, ମନକୁ ନିୟନ୍ତ୍ରଣ କରିବାର କଳା, ଏହା ତ ବହୁତ ସହଜ। ଭଲା ମୁଁ ଏତେ ସରଳ କଳାକୁ କ'ଣ ପାଇଁ ଶିଖିବି? ମନକୁ ନିୟନ୍ତ୍ରଣ କରିବାର କଳା କ'ଣ ସେ ଗୋଟିଏ କଳା ବି ଅଟେ? ଏହା ତ ଗୋଟିଏ ଛୋଟ ଛୁଆ ବି କରିନେବ। ଏଥିରେ ବୁଦ୍ଧ କହିଲେ, ହେଇପାରେ ତୁମେ ମୂର୍ତ୍ତି କଳା ଶିଖିଛ, ତୀର ମାରିବାର କଳା ଶିଖିଛ, ଏମିତି ପ୍ରକାର ଅନେକ କଳାକୁ ଗ୍ରହଣ କରିଛ, ମାତ୍ର ଯେବେ ପର୍ଯ୍ୟନ୍ତ ତୁମେ ତୁମ ମନକୁ କାବୁ କରିବାର କଳାକୁ ଶିଖିନ, ସେତେ ପର୍ଯ୍ୟନ୍ତ ତୁମେ ଅଧୁରା ଅଟ। ଯିଏ ମୂର୍ତ୍ତି ବନାଇଥାଏ, ଯିଏ ଘର ତିଆରି କରିଥାଏ, ଯିଏ ଅନ୍ୟର ନକଲ କରିନେଇଥାଏ, ସେ ତ ମାତ୍ର ଗୋଟିଏ କଳାକାର ହୋଇଥାଏ। ଏହି କାମ କେହି ବି ଶିଖିକି କଳାକାର ହୋଇପାରିବ। କିନ୍ତୁ ତୁମେ କେବେ ବି ଏପରି କଳାକାରକୁ ଜାଣିଛ ଯିଏ ନିଜକୁ ବାନ୍ଧିବାର କଳା ଶିଖିଛି? କ'ଣ ତୁମେ ତୁମ ମନକୁ ଖରାପ ବିଚାର ଠାରୁ ଦୂରେଇ ଭଲ ଏବଂ ଉଚ୍ଚ ବିଚାରରେ ଚାଲିବାର କଳା ଶିଖିଛ? ସେ ଯୁବକଟି ଏହା ଶୁଣି ଶାନ୍ତ ମନରେ କହିଲା, ନା ବୁଦ୍ଧ। ଏହାପରେ ବୁଦ୍ଧ କହିଲେ, ଏ ଜୀବନରେ ମହାନ କଳାକାର ସିଏ ହୋଇଥାଏ ଯିଏ ତାର ଶରୀର ଓ ମନକୁ ନିୟନ୍ତ୍ରଣ କରିବାର ଶିକ୍ଷା ଗ୍ରହଣ କରିଥାଏ, ଯିଏ ନିଜର ରାଗକୁ ଶାନ୍ତ କରିବାର କଳା ଶିଖି ନେଇଥାଏ। ବର୍ତ୍ତମାନ ତୁମେ ଏହାର ଉତ୍ତର ଦିଅ, ମନକୁ ନିୟନ୍ତ୍ରଣ କରିବାର କଳା ଶିଖିବା ବଡ଼ କଥା ନା ନିଜେ ନିଜକୁ ମହାନ ବନାଇବାର କଳା ଶିଖିବା ବଡ଼ କଥା? ବୁଦ୍ଧଙ୍କ ଏହି କଥା ଶୁଣିକି ସେଇ ଯୁବକ ଏହାର ପ୍ରକୃତ ଅର୍ଥ ବୁଝିପାରିଲା ଏବଂ ତାର ଅଭିମାନ, ଅହଙ୍କାର ମୂଳରୁ ଭାଙ୍ଗିଗଲା। ଏହାପରେ ସେ ଭଗବାନ ବୁଦ୍ଧଙ୍କ ଚରଣରେ ପଡ଼ି କ୍ଷମା ମାଗିଲା। ଭାଇମାନେ, ଏହି ଛୋଟ କାହାଣୀରୁ ଆମେ ଏହା ଶିଖିବା ଦରକାର କି ଉପରକୁ ଉଠିବା ପାଇଁ ନିଜ ଭିତରର ଆବର୍ଜନାକୁ ଅର୍ଥାତ୍ ଅହଙ୍କାରକୁ ଫୋପାଡ଼ି ଦେବା ଉଚିତ। କାହିଁକି ନା ଉପରକୁ ସିଏ ଉଠିଥାଏ ଯିଏ ତାର ଅହଙ୍କାର ଭାଙ୍ଗି ଦେଇଥାଏ। ତେଣୁ ଅହଙ୍କାର କରିବା ଛାଡ଼ି ସମସ୍ତଙ୍କୁ ଭଲ ପାଇବା ଦେବା ଦରକାର।